ଶୁଖୁଆ ବିକିକିରି ଭଲ୍ ଦୁଇ ପଏସା କମଉଛନ୍ ମାଁ ମାନେ। ଝୁରୀ ଘିନି ଆନୁଛନ୍, ଝୁରୀ ଶୁଖେଇକିରି ବିକ୍ରି କରୁଛନ୍। ମିଶନ୍ ଶକ୍ତି ଆଡୁ ଏସଏଚଜି ଗଢିକିରି ବହୁତ ମହିଲା ଆଏଜ୍ ରୋଜଗାରକ୍ଷମ ହେଇପାରିଛନ୍। ଘରେ ରହିକିରି ଘରର ବୁତା କରବାର ସାଙ୍ଗେ ଦୁସରା କାମ ମାନେ ହାତକେ ନେଇକିରି ଭଲ୍ କମାନି କରିପାରୁଛନ୍। ହେନ୍ତା ଗୁଟେ ଏସଏଚଜି ହେଉଛନ୍ ଝାରସୁଗୁଡା ସୁନାରୀ ପଂଚାୟତ ରମ୍ଫାଲୁଗା ଗାଁର ମା ମହାଲକ୍ଷ୍ମୀ ଗ୍ରୁପ୍। ଇ ଗାଁର 10 ଜଣ ମହିଳା ମିଶିକିରି ଇ ଗ୍ରୁପଟା ଗଠନ କରିଥିଲେ 2009 ସାଲେ। କୋଭିଡ ସମୟାନେ ଗ୍ରୁପର ସଦସ୍ୟା 1.5 ଲାଖ ଟଙ୍କା ଲୋନ୍ ଆନିକିରି ଶୁଖୁଆ ବେପାର ମୂଲ କରିଥିଲେ। ମାଛ ବେପାରୀଙ୍କର ପାସ୍କେ ଯାଇକିରି ରକମ ରକମର କଞ୍ଚା ମାଛ ଘିନି ଆନିଥିସନ୍। ଇ ସବୁ ମାଛକେ ଭଲସେ ଧୁଇକିରି ଖରାନେ ପହେଲା ଶୁଖାଯାଏସି। ତାରୁ ଫେର୍ ଜୁଏ ଜାଲିକିରି ଜାଲି ମାନକେ ଇ ସବୁକେ ରଖାଯାଇକିରି ଉଲ୍ଟେଇ ପୁଲଟେଇକିରି ଶୁଖାଯାଏସି। ତିନ୍ ଚାର୍ ପୁର କରିକି ମାଛମାନକେ ଶୁଖେଇକିରି ଶୁଖୁଆ ପ୍ରସ୍ତୁତ କରିଥିସନ୍। ପଛେ କୁଚନି ମାନକୁ ଶୁଖୁଆ ବିକ୍ରି କରିଥିସନ୍। କେଜି ପିଛା 120 ନୁ 150 ଟଙ୍କା ତକ୍ ଶୁଖୁଆ ବିକ୍ରି କରୁଥିବାର କହେସନ୍ ଇମାନେ।
ଆମର୍ 2009 ଥି ଆମର୍ ଗ୍ରୁପ୍ ଗଠନ କରିଥିଲୁ ଆମେ। ଆଉ ଯେତେବେଲେ ଆମର୍ ଇ କୋଭିଡ଼ର ଟାଇମ୍ ବାହାରିଲା ବେଲେ ହେତେ ସମିଆଥି ଆମେ ଲୋନ୍ ଉଠେଇଥିଲୁ 1.5 ଲାଖ ଟଙ୍କା। ଆଉ ହେଥିରୁ ଆମେ ମାଛ୍ ଆନିକରି ସେଟା ଶୁଖାସୁଁ ଆଉ ଶୁଖାଇ କରି କୁଚନିକେ ବିକ୍ରି କରସୁଁ। 10 କେଜି, 20 କେଜି ମାଛ୍ ଘିନିକରି ଆନସୁଁ। ମାଛ୍ ଜାନିକରି ଦାମ୍ ଅଛେ, ଯେନ୍ ମାଛ୍ର ଯେନ୍ ଦାମ୍ ଅଛେ। ଏଛେନ୍ ଆମେ ଚିଲ୍ଠା ମାଛ୍ କରିଛୁଁ, ସେ ଚିଲ୍ଠା ମାଛ୍ ଏଛେନ୍ 40 ଟଙ୍କା କଚାଟା ଅଛେ। ଆଉ ଶୁଖେଇ କରି ବିକ୍ଲେ ଆମେ ଶୁଖୁଆ ବିକୁଛୁଁ 120, 130, ଆଉ ଟାଇମ୍ ହେଲେ 150 ବି ବିକୁଛୁଁ। ଏନ୍ତି ତିନ୍ କିସ୍ମର୍, ଚାର୍ କିସ୍ମର୍, ଯେତେବେଲେ ଯେନ୍ ସମିଆଥି ଯେନ୍ ରେଟ୍ ହେଲେ ସେ ସମିଆଥି ଆମେ ସେ ରେଟ୍ ଥି ବିକ୍ସୁଁ। ବାହାରୁ ବି ଘିନି କରି ଆନ୍ସୁଁ, କାଠ୍ ବି ଆମେ ଘିନ୍ସୁଁ। ଏଛେନ୍ ଭିଏସ୍ର ଗଠନର ଲାଗି ଆମେ ସେ ଆମର୍ ଜଙ୍ଗଲ ପାଖ୍କେ ନେଇ ଯିବାର୍, ଆମେ ବାହାରନିଆ ଘିନି କରି ଆନିକରି କାଠ୍ ମାଛ୍ ଶୁଖାସୁଁ। ଏ ଏସଏଚଜି ମା ମାନକେ ଏତ୍କି ହମ୍କେ ସାହାଯ୍ୟ କରୁଛନ୍ ଆଉ କିଛି କିଛି ଲୋନ୍ ଦେଇକରି ହମ୍କେ ଏତ୍କି ସାହାଯ୍ୟ କରୁଛନ୍, ହେଥିର୍ଲାଗି ସବକୁ ଧନ୍ୟବାଦ। ଆଉ ସରକାର ତରଫନୁ ଆମ୍କେ ଏତ୍କି ସୁବିଧା ମିଲୁଛେ, ଏନ୍ତେ ସବୁବେଲେ ସୁବିଧା ମିଲୁଥାଉ ଯେ ଆମେ ଏନ୍ତା ଉନ୍ନତି କରି କରି ଆଗ୍କେ ବଢ଼ୁଥିମୁ।
ଆମେ ଲୋନ୍ ଉଠାଇଥିଲୁ ଆଉ ସେ ଲୋନ୍ରେ ବି ଏବେ ଆମେ ଲୋନ୍ ବି ଛୁଟ୍ଲୁନ। ମାଛ ଚାଷ କରି କରି ସେଥିର୍ ପଏସା ଆମେ ଆନିକରି ଜାଲ୍ ଡୁଙ୍ଗା ଏନ୍ତି କରି କରି ମାଛ୍ ଶୁଖାସୁଁ। ଆଉ ସେ ମାଛ୍କେ ଆନିକରି ଶୁଖାଇକରି ସେଟାକେ ଚାଲିଥି ଲଦିକରି ଜୁଏଥି ଶୁଖେଇକରି ସେଟାକେ ଆମେ ବିକ୍ରି କରୁଛୁଁ ଉଲ୍ଟେଇ ପୁଲ୍ଟେଇ କରି। ଯେ ସେ ମାଛ୍କେ ଆମେ 3 କେଜି, 4 କିଲୋ ମାଛ୍ଟା 1 କିଲୋ ମାଛ୍ ହେସି ବୋଲେ ସେଟାକେ ବିକ୍ରି କରସୁଁ ଆଉ ସେଟା ଆମର୍ କୁଟୁମ୍ବ ପରିବାର ପୋଷସୁଁ। ଆଉ ଆମେ ପହେଲା ବି ତ ଆମର୍ ଘରେ କି ଏନ୍ତେଇ କିଛି ନି ଥାଇ, ଆମେ ଘରେ ବସିକରି ବି ରହୁଥିଲୁ। ଆମର୍ ଘରେ ବାସନ୍ ବର୍ତନ୍ ମାଜି କଲି ଆମର୍ ଛୁଆ ପିଲା ଏନ୍ତେଇ କରି କରି ରହୁଥିଲୁ। ବେଲେ ଏଖ୍ନି ଗୁଟେ ଏଇଟା ବି କାମ୍ ଏ ଆମର୍ ଲେଖେ। ଆମେ ମାଛ୍ ଶୁଖାଇ କରି ବି ବିକ୍ରି କରି କରି ଖାଉଛୁଁ, ଜିଉଛୁଁ ଆଉ ସରକାର ହମ୍କେ ବହୁତ ସହଯୋଗ ବି କରୁଛେ।
ଝୁରି ଜାନିକିରି ଦାମ ଲଗେଇଥିସନ୍। କେନ୍ ଝୁରିର ଶୁଖୁଆ ଟିକେ ଅଏତକା, କେନ୍ଟା ଟିକେ କମ୍ ରେଟ୍ ଲାଗିଥିସି। ଦିନକ 30 ନୁ 40 କେଜି ତକ୍ ମାଛ ଘିନିକିରି ଶୁଖୁଆ ପ୍ରସ୍ତୁତ କରିଥିସନ୍। କଞ୍ଚା ମାଛ ଆନିକିରି ଶୁଖାବାର୍ ଲାଗି 4 ନୁ 5 ଘଣ୍ଟା ତକ୍ ସମିଆ ଲାଗ୍ସି। 3 କେଜି ଝୁରି ଶୁଖାଲେ ସେଟା କେଜେ ଓଜନର ବାହାରସି, ଯେନ୍ଟାକେ ବିକ୍ରି କଲେ ଭଲ୍ ଦୁଇ ପଇସା ମିଲିପାରୁଛେ। ଆଘ ଖାଲି ଘର ଭିତରେ ରହିଥିଲେ ଏମାନେ, ହେଲେ ଇହାଦେ ଶୁଖୁଆ ବେପାର ରୋଜଗାର ଦେଇଛେ ମହାଲକ୍ଷ୍ମୀ ଗ୍ରୁପର ମାମାନଙ୍କୁ। ମିଶନ୍ ଶକ୍ତି ସହଯୋଗ ନେ ଲୋନ୍ ଉଠେଇକିରି ବେପାରଟେ କରିକିରି ଘରର ଆର୍ଥିକ ସହଯୋଗ ନେ ସହଭାଗୀ ହେଇପାରିଛନ୍ ଇମାନେ। ଇହାଦେ ଆତ୍ମନିର୍ଭର ହେଲାକେ ଆର୍ ପଇସା ପତର ଲାଗି କାହାର ଆଗାଡ଼େ ହାତ ଫେଲାବାକେ ନାଇଁ ପଡୁଥିବାର ବେଲକେ ଇମାନଙ୍କର ମୁହେଁ ଗଲା ହସି ଫୁଟିଛେ।
ଆମର୍ ଇଠାନେ କେନ୍ସି ଫେସିଲିଟି ନିନ, ଆମର୍ ନଏଦ୍ ଅଛେ, ଆମେ କାଇଁ ବାହାରକେ ଯାଇକରି କମେଇ ନି ପାରୁ। ଆମେ ସକାଲୁ ଯିସୁଁ, ଆମର୍ ଇନେ ଢୁଙ୍ଗି ଡେରା ମାନେ ଅଛେ, ସେମାନଙ୍କର୍ନୁ ଆମେ ମାଛ୍ ନପେଇ କରି ଆନ୍ସୁଁ। ସକାଲୁ ଉଠିକରି ଯାଇକରି ଘମଲାରେ 30-40 କେଜି ଲେଖା ଆନ୍ସୁଁ। ଆଉ ଆମେ ସେଟାକେ ଖରାଥି ଝିଟି କରି ସେଟାକେ ଫେର୍ ଚାଲିଥି ନେଇକରି ଲଦ୍ସୁଁ ଆଉ ଜୁଏଥି ନେଇକରି ଶୁଖାସୁଁ। ଆଉ ଆମର୍ ମାଛ୍ଟା, କଞ୍ଚା ମାଛ୍ଟା ଆମ୍କେ ମିନିମମ୍ 4-5 ଘଣ୍ଟା ଲାଗିଯିସି ଶୁଖା କର୍ବାର୍ ଲାଗି। ଆଉ ସେଟାକେ କୁଚନି ମାନେ ଆଏସନ୍ ଆମର୍ ଗାଁକେ, ଆଉ ଆମେ ସେଟାକେ 150, 120, 130ରେ ଆମେ ସେଟାକେ ବିକ୍ରି କର୍ସୁଁ। ଆଉ ସରକାର ହମ୍କୁ ଇଟା 1.5 ଲାଖ ଟଙ୍କା ଆମେ ଲୋନ୍ ଆନିଥିଲୁ।
କେନ୍ ଆଡୁ ଆନିଥିଲେ? ମିଶନ୍ ଶକ୍ତି ଆଡୁ କି?
ମିଶନ୍ ଶକ୍ତି ଆଡୁ ଆନିଥିଲୁ। ଆମକୁ ସରକାର ଦେଇଥିଲେ 1.5 ଲାଖ ଟଙ୍କା ଲୋନ୍, ଯେ ସେ ଲୋନ୍ରେ ଆମେ ଏଇଟା କରୁଛୁଁ ବ୍ୟବସାୟଟା।
କଞ୍ଚା ମାଛ କିଣିକିରି ସେମାନେ ଶୁଖେଇକିରି 3 କିଲୋରେ ସେମାନକେ କେଜେ ମାଛ ସେମାନକେ ମିଲୁଛେ, ଯେନ୍ଟାକି 150 ଟଙ୍କା କିଲୋନେ ସେମାନେ ବିକ୍ରି କରିକିରି ଦୁଇ ପଇସା ରୋଜଗାର କରିକିରି ସେମାନେ ତାଙ୍କର ପରିବାର ଚଲେଇ ପାରୁଛନ୍। ତ ଆଜି ଭିଡ଼ିଓ ଏତ୍କି ଥିଲା। ଆପଣମାନେ ଦେଖିଲେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ରମ୍ପାଲୁଗା ଗାଁରେ କେନ୍ ପ୍ରକାର ମା ମାନେ ମିଶିକିରି ମାଛ ବିଜନେସ୍ କରୁଛନ୍। ମୁଇଁ ଶିବାନୀ ଦେ, ଜୁହାର।